ଖଟିବାକୁ ଯାଇ ଜଣେ ନିଖୋଜ, ସନ୍ଦେହରେ ପରିବାର। ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ। ରାଜସ୍ଥାନ କାମ କରିବାକୁ ଯାଉଥିବା ପୁଅର କୌଣସି ସନ୍ଧାନ ପାଉନାହାନ୍ତି ପରିବାର। ସାଥୀ ହୋଇ ଯାଇଥିବା ସହଯୋଗୀ ମୃତ୍ୟୁ ସୂଚନା ଦେବା ପରେ ତାଙ୍କ ଫୋନ୍ ବନ୍ଦ ରହିଛି। ଏହା ଶୁଣି ପରିବାରରେ କାନ୍ଦ ବୋବାଳି ପଡ଼ିବା ସହ ପରିବାରର ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ଥାନା ଅଧୀନସ୍ଥ ତୁମାଣ୍ଡି ଗ୍ରାମରେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମର ରବି ବେହେରା ପରିବାର ଲୋକଙ୍କ ଅଜ୍ଞାତରେ ଗତ 15 ତାରିଖ ଦିନ ଶିବ ନାୟକଙ୍କ ପୁଅ ସୁମନ୍ତ, ବୟସ 30, ତାଙ୍କୁ ରାଜସ୍ଥାନ କାମ କରାଇବା ପାଇଁ ନେଇଥିଲେ। ପୁଅକୁ ଖୋଜାଖୋଜି କରିବା ସମୟରେ ରବିଙ୍କ ପତ୍ନୀ ଶାରଦା ତାଙ୍କ ସ୍ୱାମୀଙ୍କ ସହିତ ସୁମନ୍ତ କାମ କରିବାକୁ ରାଜସ୍ଥାନ ଯାଇଥିବା କହିଥିଲେ। ପୁଅ ସହିତ କଥା କରାଇବା ପାଇଁ ପରିବାର ଲୋକ ଅଡ଼ି ବସିଲେ, ହେଲେ କୌଣସି କଥା କରାଇ ନଥିଲେ। ଗତ 17 ତାରିଖ ଦିନ ରାତିରେ ଶାରଦା ହଠାତ୍ ଆସି ସୁମନ୍ତଙ୍କ ମୃତ୍ୟୁ ହୋଇଥିବା କଥା ଜଣାଇଥିଲେ, ଯାହାକୁ ନେଇ ଘରେ କାନ୍ଦ ବୋବାଳି ପଡ଼ିବା ସହ ରବିଙ୍କ ସହ କଥା କରାଇଦେବାକୁ ପରିବାର ଲୋକ କହିଥିଲେ। ପୁଣି ପୁଅର କିଛି ହୋଇନି, ସେ ଗତକାଲି ଘରକୁ ଆସିବ ବୋଲି କହିଥିଲେ। ହେଲେ ଏଯାଏଁ ପୁଅର କୌଣସି ସନ୍ଧାନ ମିଳୁନଥିବାରୁ ସୁମନ୍ତଙ୍କ ମା ରାତ୍ର ନାୟକ ଦଶପଲ୍ଲା ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ପ୍ରକାଶ କରିଛି। ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ କାମ ନପାଇ ଓଡ଼ିଶାରୁ ଦାଦନ ମୁହାଁ ହେଉଥିବା ଅନେକ ଶ୍ରମିକଙ୍କ ମୃତ୍ୟୁ ହେଉଛି। ପ୍ରକାଶ ଥାଉ କି, ଗତ ମାସରେ ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କର ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଓଡ଼ିଶାରୁ ଦାଦନ ଖଟିବାକୁ ବାହାରକୁ ଯିବା ନିତିଦିନିଆ କଥା ହୋଇଗଲାଣି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ତମ ନାଁଟା କ'ଣ?
କିଛି ନା କହିବା ଦରକାର ନାହିଁ, କହିବ ତମର କୁହ।
ମୁଁ ମିନତ ଏମିତି କହୁଛନ୍ତି, ସେ ତାଙ୍କ ସ୍ତ୍ରୀ କହୁଛନ୍ତି ସେ ଟ୍ରେନରୁ ଆସୁଛନ୍ତି ବୋଲି। ଯଦି ଟ୍ରେନରୁ ଆସୁଛନ୍ତି, ମୁଁ 3 ଦିନ ହେଲାଣି ମୁଁ ଆସିଲିଣି ତିରୁପୁରରୁ, ମୁଁ ଓଡ଼ିଶା ବାହାରୁ ଆଇଲିଣି। 3 ଦିନ ହେଲାଣି ମୁଁ ଓଡ଼ିଶା ବାହାରୁ ଆଇକି ଆଜି ପହଞ୍ଚିଛି। ସେ କ'ଣ ପାଇଁ ଏତେ ଦିନ ଯାକ ପହଞ୍ଚି ପାରୁନାହାନ୍ତି? ସେମାନେ ହିଁ ସାମିଲ, ସେ ରବି ହିଁ ସାମିଲ ଅଛି। ମୋ ଭାଇକୁ ନିଖୋଜ କରିବାର କାରଣ ସିଏ ହିଁ ଦରକାର। ସିଏ ନେଇକି ଯାଇଛି ମାନେ ଆମ ଭାଇକୁ ସିଏ ହିଁ ଆଣିକି ଦଉ, ସିଏ ହିଁ ଦାୟୀ। ତାକୁ ଯିଏ ଯିଏ ଅଛନ୍ତି ତାକୁ ଯେମିତି ହେଲେ ଆମ ଭାଇକୁ କେବଳ ଖୋଜିକି ବାହାର କରିଦିଅ, ଆଉ କିଛି ଦରକାର ନାହିଁ ଆମକୁ। ଆମ ଭାଇ ଯେମିତି ହେଲେ ଖାଲି ଘରକୁ ଆଇବା ଦରକାର, କିଛି ନାହିଁ। ମୋ ବାପା ମାକୁ ଦେଖ, ମୋ କେମିତି ଅବସ୍ଥା ହେଲାଣି। ଆମର ଗୋଟେ ବୋଲି ଭାଇ ଆମର, କେହି ବି ଗୋଟେ ଆମକୁ ସପୋର୍ଟ କରୁନାହାନ୍ତି। ପୋଲିସ ମାନେ କହିବାର, ପୋଲିସ ମାନେ ଏମିତି କହୁଛନ୍ତି। ପୋଲିସ ମାନେ କ'ଣ ପାଇଁ ଅଛନ୍ତି? ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଅଛନ୍ତି। ଆମକୁ କିଛି ଦରକାର ନାହିଁ, କେବଳ ଆମ ଭାଇ ଦରକାର ଆମକୁ।